ଦେଖନ୍ତୁ, ମାନେ ଭରି କ୍ଲୋଜ୍ ଫ୍ରେଣ୍ଡ ସାଙ୍ଗ ଜଣେ ଆସିଛନ୍ତି।
ବ୍ୟସ୍ତ ଭିତରେ ରହିକି
ଖୋଜି ଖୋଜି ଆସିଛନ୍ତି ଦୋକାନ ଖୋଜି ଖୋଜି। ବହୁତ ଭଲ ପାଆନ୍ତି ମୋତେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍।
ସାଙ୍ଗମାନେ, ମାନସ ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ। ଆଉ ସେ ତାଙ୍କର ଯେତିକି ବିଜି ସିଡ୍ୟୁଲ୍ ଭିତରେ ଯେତିକି ବି ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ଆଉ ତାଙ୍କ କଥାଟା ବହୁତ ମିଠା ମିଠା, କାରଣ ସେ ପୁରୀ ଲୋକ। ପୁରୀ ଲୋକଙ୍କ କଥା ଏତେ ମିଠା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତାଙ୍କ ଭିଡ଼ିଓ ଯାଇ ଦେଖନ୍ତୁ ଆଉ ତାପରେ ବିଶ୍ୱାସ କରିବେ ସେ କେତେ ମିଠା କଥା କୁହନ୍ତି। ଆଉ ସେ ବହୁତ ବି ଚେଷ୍ଟା କରୁଛନ୍ତି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ଆଉ ସେ ନୂଆ ନୂଆ କଣ୍ଟେଣ୍ଟ ଆଣୁଛନ୍ତି। ଟିକେ ଏଇ ଯେଉଁ ପୂଜା ଟାଇମ୍ ପଳେଇଲେ ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବେ।
ବହୁତ ବହୁତ ବ୍ଲଗ୍ ଦେଖିବେ ଆପଣ, ନୂଆ ନୂଆ ବ୍ଲଗ୍।
ନୂଆ ନୂଆ
ମୁଁ ବି ବାହାରକୁ ଯିବାର ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଆପଣମାନେ ବ୍ଲଗ୍ କିଛି ନୂଆ ବ୍ଲଗ୍ ଦେଖିବେ।
ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବେ ନିଶ୍ଚିନ୍ତ। ଭାଇଙ୍କୁ ସପୋର୍ଟ କରୁଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ମାନସ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ମେଳାର କିଛି ବ୍ଲଗ୍ ଦେଖେଇବାର ଅଛି ମୁଁ ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା। ଆଜି ମୋତେ ଜଣେ ଦେଖା କରିବାକୁ ଆସିବେ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ୟାନ୍ ଜଣେ ଭାଇ ମୋତେ ଦେଖା କରିବାକୁ ଆସିବେ। ମୁଁ ତାଙ୍କୁ ମେସେଜ୍ କରିଥିଲି, ସେ ଆସିବେ ବୋଲି କହିଥିଲେ। ଜଗନ୍ନାଥ ଭାଇ, ଆପଣମାନେ ତାଙ୍କୁ ଚିହ୍ନିଛନ୍ତି ଭଲରେ। ଚାଲନ୍ତୁ ଯିବା, ଆଜିର ଷ୍ଟାର୍ଟିଂ କରିବା ବ୍ଲଗ୍। ଜୟ ଜଗନ୍ନାଥ।
ବହୁତ ଥର ଦେଖା କରିବାକୁ ଚେଷ୍ଟା କରିଛି, କିନ୍ତୁ ହେଇପାରିନି। ଫାଇନାଲି ଆମର ଭୁବନେଶ୍ୱରରେ ଦେଖା ହେଲା। ଆଉ ଭାଇ ମୋତେ କମେଣ୍ଟ ବି କରିଥିଲେ। ଆଉ ଭାଇଙ୍କର ଗୋଟେ ମାନେ ଆକାଉଣ୍ଟ ଅଛି ୟୁଟ୍ୟୁବରେ, ଆଉ ମୁଁ ଲିଙ୍କ ତା ଡେସ୍କ୍ରିପସନରେ ତା ଲିଙ୍କଟା ଦେଇଦେବି, ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଆଉ ବହୁତ ଦିନ ପରେ ଭାଇଙ୍କର ମୋର ଦେଖା ହେଇଛି। ଆଉ ଭାଇ ବହୁତ ସପୋର୍ଟିଭ। ଆଉ ଆମେ ନୂଆ ନୂଆ ଆକାଉଣ୍ଟ କରୁଥିବାରୁ ଆମକୁ ଏତେ ସପୋର୍ଟ କରନ୍ତି। ମୁଁ ଫାଇନାଲି ଭାଇଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲି ଭାଇ।
ଭିଡ଼ିଓ କିଛି କରିପାରୁନି ବ୍ଲଗ୍, କାହିଁକିନା ମୁଁ ବ୍ୟସ୍ତ ରହିଯାଉଛି।
ଆଚ୍ଛା, ଏଇ ଷ୍ଟଲ୍ ପାଇଁ ବ୍ୟସ୍ତ ପୁରା। ଆଉ ଆଚ୍ଛା, ଯାହା ହଉ, ଭାଇଙ୍କ ଷ୍ଟଲ୍ ଏବେ ଦେଖିବେ, ଟିକେ ବୁଲାବୁଲି କରିବେ, ଭାଇଙ୍କ ସହିତ କଥା ହବ। ଭାଇଙ୍କ କଥା ଗୁଡ଼ା ବହୁତ ମାନେ ମିଠା ମିଠା। ଆଉ ବର୍ତ୍ତମାନ ଭାଇଙ୍କ ଷ୍ଟଲ୍ ଆମେ ଦେଖିବେ। ପୁରୀ ଆପଣ
ଦେଖନ୍ତୁ, ବହୁତ ଭିଡ଼ ଆଜି, ବହୁତ ଭିଡ଼ ଆଜି। ଭିଡ଼ରେ ଦେଖନ୍ତୁ ଭାଇ, ମୋର ଚିକୁ ଭାଇ ପଳେଇ ଆସିଛି। ଚିକୁ ଭାଇ, ଚିକୁ ଭାଇ ପଳେଇ ଆସିଛି। ଚିକୁ ଭାଇ, କଣ କହିଦିଅ? ଏ ମୋର ଭାଇ ଗୋଟେ। ବେପାର ଏଇନେ ସରିନି ଆଜି।
କାଳୀ ପୂଜା, ବୁଲାବୁଲି ଟୁ କାଳୀ ପୂଜା।
ମାନେ ବେପାରକୁ ବେପାର ଚାଲିଛି, ଏନ୍ଜୟକୁ ଏନ୍ଜୟ ଚାଲିଛି। ଚାଲନ୍ତୁ ଦେଖିବା ଏଇ ଦୋଳି। ବାବା, ଏ ଦୋଳିଟା ଦେଖନ୍ତୁ, କେତେ ସୁନ୍ଦର ଦୋଳି। କଲିଜା, କଲିଜା ଦେଖନ୍ତୁ, ଦୋଳିଟା ଖୋଲୁଛି।
ଦେଖନ୍ତୁ ଫ୍ରେଣ୍ଡ, ୟା ଦେହରେ ଝୁଲିବା ଯାହା ଝୁଲିବା ସେୟା ଭଳିଆ ଲାଗିବ। ମାନେ ଥରେ ବସିଲେ ଆଉ ଇଚ୍ଛା କରିବନି ବସିବାକୁ, ଏତେ ଭୟଙ୍କର ଜିନିଷଟା।
ଦେଖନ୍ତୁ, ବାବା, ଏ ସରିଗଲା ବୁଲିବା।
ଫ୍ରେଣ୍ଡସ୍, ମୁଁ ରାମଦୋଳିରେ ଥରଟା ବସିଥିଲି, ଆଉ ଜମା ବସୁନି ତା ଦେହରେ। ଯୋଉ ବୁଲିଲା ବେଳକୁ ଥରକୁ ଯୋଉ ତଳକୁ ଖସିବ, ତା ଦେହରେ ଭୟଙ୍କର, ମୋତେ ଭୟ ଲାଗେ। ଯେତେଥର ଫ୍ରେଣ୍ଡସ୍ ଆମେ ଯାଉ ମେଳା ବୁଲିବା ପାଇଁ, ପିଲାଟିର କଥା ମନେ ପଡ଼ିଯାଏ। ବନ୍ଧୁ ଘରେ ଯାଇକିନା ସେତେବେଳେ ବୁଲିବାରେ ବହୁତ ମଜା।
ଏଇ ଯୋଉ ଭଳିଆ ରାଉଣ୍ଡ ବୁଲୁନି, ଯାହାର ହାର୍ଟ ପଡୁନି, ହାର୍ଟ ବାହାରି ପଡିବ।
ହାର୍ଟ ଥିବ, ବସେଇ ଦେବୁ, ସେ ଭଲ ହେଇଯିବ।
ଆଉ ଯାହାର ନଥିବ ତାର ବାହାରି ପଡିବ। ବିବେକ ମାକୁ ଯୋଉ ଭଳିଆ ବୁଲୁ ଭାଇ।
चलो, आगे बढ़ो।
ଫ୍ରେଣ୍ଡ, ଆଜି ମୋତେ ଟିକେ ଫ୍ରି ମିଳିଛି, ମୁଁ ସେଇଥିପାଇଁ ଆଜି ଟିକେ ଆପଣଙ୍କୁ ରାତିରେ କିଛି ମେଳା ବୁଲେଇବାଟା ଦେଖାଉଛି। ଦେଖନ୍ତୁ, ମୋତେ କେତେବେଳେ ସମୟ ହୁଏନି।
ବହୁତ ଏନ୍ଜୟ।
ଗଲେ ବସିବ, ଗଲେ ବସିବ ମାନସି।
ତୁ ଦୋଳିରେ ଛୋଟ ପିଲାଟାକୁ ବସିବା ହବ।
ନା, ମିକି ମାଉସରେ ବସିବ।
ଭାଇ ମୋର ବସିବ।
ଟିକେ ଦେଖିକି ଆସେ, କୁକୁର ପିଲାଟା ଶୋଇଛି ପରା।
ମିକି ମାଉସରେ ବସିବା, ମିକି ମାଉସରେ। ମୋ ଟିକେ କର।
ଭାଇ, ବସିବୁ?
ନା, ମିକି ମାଉସରେ ବସିବା।
ମିକି ମାଉସରେ ବସିବୁ, ଚାଲେ ଖେଳିବୁ। ପିଲା ଦେଖନ୍ତୁ, ଜମ୍ପିଂରେ ଖେଳୁଛନ୍ତି। ଯାଉନୁ, କୁଆଡ଼େ ଗଲେ? ଗୋଟେ ଛୋଟ ପିଲା ଖେଳିବ।
ମୁଣ୍ଡ ବୁଲେଇଗଲା।
ଭାଇ, ପିଲାଟାକୁ ବସେଇଲ, ଛୋଟ ପିଲାଟାକୁ। ଯା ହଁ, ବସୁନ।
ମୁଁ ବସିବି ତ? ବସିବି ତ?
ହଁ।
ତମର ତାଙ୍କର ନେଇବା ମନା କରୁଛି, ନାଇଁ ମାଡ଼ ଖାଇଦବ ତମେ।
ଟିକେ ବସି ପଡ଼େ, ବସି ପଡ଼େ।
ଗୋଟେ ପାସ୍ କରିଦିଅ।
ମୋ ଭାଇ ପଳେଇଥିଲେ ଟିକେ ବୁଲିବାକୁ ବାହାରକୁ। ଭାଇ, କୋଉ ଜାଗା କହିଦିଅ ଟିକେ।
ଏଇଟା ଆମେ ଅଛୁ ବର୍ତ୍ତମାନ ସତ୍ୟନଗର, ଓଡ଼ିଶା ଭୁବନେଶ୍ୱର ରାଜଧାନୀ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସତ୍ୟନଗର କାଳୀପୂଜା ଫେମସ୍। ସତ୍ୟନଗର କହିଲେ ମାନସି ସମସ୍ତେ ବୁଝିବେ ଫେମସ୍ ବୋଲି କାଳୀପୂଜା। ଯେମିତି ବାଲିଯାତ୍ରା କଟକ ଫେମସ୍, ସେମିତି ସତ୍ୟନଗର କାଳୀପୂଜା କହିଲେ ସମସ୍ତେ ବୁଝିବେ। ମୁଁ ସକାଳୁ ଆସିଥିଲି, ବର୍ତ୍ତମାନ ସମୟ ହେଲାଣି 10ଟା ବାଜିବାକୁ 5 ମିନିଟ୍ ଅଛି ଆଉ ସମୟ। ବର୍ତ୍ତମାନ ମୁଁ ବାହାରିବି ଏଇଠୁ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ଫେର ଆଉ 10 କିଲୋମିଟର ଆଗକୁ ଯିବି। ତେଣୁ ବହୁତ ରାତି ହେଇଗଲେ ଶୀତ ବି ଲାଗୁଛି। ତେଣୁ ଏବେ ମୁଁ ବାହାରିବାର ବ୍ୟବସ୍ଥା କରୁଛି। ତଲୁ ବାହାରି ପଡ଼ିଲିନି, ଏବେ ଯାଇଥିଲି ଟିକେ।
ଭାଇ, ତମେ କୋଉ ଜାଗା ଯାଇଥିଲ ଟିକେ କହିଦିଅ।
ମାନେ କୋଉଠି ଯିବି?
ବୁଲିବାକୁ ଯାଇଥିଲ ଯୋଉ।
ଓହୋ, ବୁଲିବାକୁ ଯାଇଥିଲି। ଆମେ ହେଉଛୁ ମୁସଲିମ। I am proud of I am Ahmadi Muslim. ଯାଇଥିଲି ପଞ୍ଜାବ ଗୁରୁଦାସପୁର କାଦିଆନ ବୋଲି ଗୋଟେ ଜାଗା, ସେଠି ଆମର ଗୋଟେ ଶାନ୍ତି ସମ୍ମିଳନୀ ଚାଲିଥିଲା, ସେଇଠିକି ମୁଁ ଯାଇଥିଲି। 10 ଦିନ ଟୁର୍ ହେଲା, ବଢ଼ିଆ ବଢ଼ିଆ ଲାଗିଲା ମନକୁ ବି, ପୁରା ଦିଲଖୁସ ଜାଗା ସେଇଟା ଥିଲା। ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ଯାଆନ୍ତୁ ଥରେ ବୁଲାବୁଲି କରନ୍ତୁ। ଧର୍ମ କିଛି ନୁହଁ, ଧର୍ମ ସବୁ ଗୋଟିଏ ଆଜ୍ଞା। ଆମ ମଣିଷ ହିଁ ପ୍ରକୃତ ଧର୍ମ। ମଣିଷ ମଣିଷକୁ ସାହାଯ୍ୟ କରିବା ହିଁ ଗୋଟେ ଧର୍ମ। ତେଣୁ ସମସ୍ତେ ଯାଆନ୍ତୁ ବୁଲି।
ଭାଇ, ଆମେ ଏଇନା ଭାଇ ଭାଇ।
ହେଲା, ଏଇ ଭାଇ ହେଉଛନ୍ତି ହିନ୍ଦୁ, ମୁଁ ହେଉଛି ମୁସଲିମ, କିନ୍ତୁ ଆମେ ଗୋଟିଏ ଥାଳିରେ ବସିକି ଆମେ ଖାଉଛୁ। ତେଣୁ ଆମ ଭିତରେ କିନ୍ତୁ ବାଦଛେଦ ନାହିଁ, ସିଏ ମୁସଲିମ ମୁଁ ହିନ୍ଦୁ, ସେମିତି କିଛି ଆମ ଭିତରେ ନାହିଁ। ତେଣୁକରି ଆସ ସମସ୍ତେ ବୁଲିବା, ସମସ୍ତେ ଆମେ ସମସ୍ତେ ଭାଇ ଭାଇ, ହଁ ନା ନାଇଁ?
ଚାଲନ୍ତୁ, enjoy କରିବା।
ସବକା ମାଲିକ ଏକ।
ଏକ।
ବର୍ତ୍ତମାନ ମୁଁ ବାହାରିବି, ବର୍ତ୍ତମାନ ମୋ ରୟାଲ ଏନଫିଲ୍ଡ is here, ବର୍ତ୍ତମାନ ବାହାରିବି।
ଭାଇ ଏବେ ଏଇନା ଆମର ଘରକୁ ପଳେଇବେ, ପୁଣି କାଲି ସକାଳେ ଆସିବେ ସେ। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଆଉ ଭାରି କ୍ଲୋଜ୍ ଫ୍ରେଣ୍ଡ ଜଣେ ମୋର ଜଗନ୍ନାଥ ଭାଇ, ସିଏ ଆସିଥିଲେ ମୋତେ ଦେଖିବା ପାଇଁକା, ବହୁତ ଖୁସି ଲାଗିଲା। ସେ ମେଳାକୁ ମେଳା ବୁଲିଲେ, ମୋତେ ଦେଖିଲେ, ବହୁତ ଭଲ ଆନନ୍ଦ ଲାଗିଲା। ଭାଇକି ଟିକେ ସପୋର୍ଟ କରନ୍ତୁ, ଜଗନ୍ନାଥ ଭାଇକି, ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର। ଆଉ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଜଗନ୍ନାଥ ଭାଇକି। ମୁଁ ତାଙ୍କୁ ଦେଖିକି ଭାରି ଖୁସି କାଲି। ଆଉ ଆମେ ଦୁଇ ଜଣ କୁଣ୍ଡାକୁଣ୍ଡି ଗଲୁ, ପୁରା ଆନନ୍ଦ ଲାଗିଲା। ଭାଇ ମୋତେ ବି ସପୋର୍ଟ କରନ୍ତି, ଆଉ ପ୍ଲିଜ୍ ଆପଣମାନେ ଟିକେ ତାଙ୍କୁ ସପୋର୍ଟ କରନ୍ତୁ ଜଗନ୍ନାଥ ଭାଇକି।
ଶୀତରୁ ବଞ୍ଚିବା ପାଇଁ ନେଇ ଆସିଛି ଜ୍ୟାକେଟ୍, ସ୍ୱେଟର ଭଳିଆ। ବର୍ତ୍ତମାନ ଏତେ ବାଟ ଯିବା।
ଶୀତ ଲାଗୁଛି, କିନ୍ତୁ ଭାଇକି ଏବେ ଗରମ ଲାଗୁଛି।
ନା, ମୁଁ ଏବେ ପାଣି ଧୋଇକି ମୁହଁ ଫ୍ରେଶ ହେଇକି ଧୋଇକି ଆଉ
ଭାଇ କିନ୍ତୁ ଚିକୁ ଭାଇ କିନ୍ତୁ ଭାରି ଗରମିଆ ଟୋକାଟା।
ବର୍ଷେ ପରେ ବାହାରିଲା ହିଟର। କାଲି ମାଂସ ଆସିଲେ ପଙ୍ଖା ନେଇକି ଆସିବି।
ଭାଇ ଏବେ ପଳେଇବେ, ଚିକୁ ଭାଇ ଘରକୁ। ଆରେ ମଡ଼େଇ ଫଡ଼େଇ ଦବୁ ନା କଣ? ଫ୍ରେଣ୍ଡ ଦେଖନ୍ତୁ, ମୋର ଚୁଡ଼ି ଦୋକାନ ଥାଇକି ମୁଁ କେମିତି ସିଲିଙ୍କ ପାଇଁ ଚୁଡ଼ି କିଣୁଛି। ହଁ, କାଲି ଦେଇନି। ଚୁଡ଼ି ଫ୍ୟାନ୍ସ ନେଇକି ଯାଉଛି। ମେଳାର ବୁଲିବା ମଜା ନ ନେଲେ ତାଙ୍କ ପାଇଁ ମନ ଦୁଃଖ। ମୋତେ କହୁଛନ୍ତି ତମେ ଖାଲି ବୁଲୁଛ। ଚାଲନ୍ତୁ ଯିବା।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ
ଦୋକାନ ଭିତରେ ମୁଁ ଏଇନା କଷ୍ଟମର ଅଛନ୍ତି, ଲାଗିଛନ୍ତି। ଜଗତ ଛିଡ଼ା ହେଇଛି। ଚାଲ ଯିବା। ଏବେ ମୁଁ ଯାଉଛି ଖାଇବା ଆଣିବାକୁ ହୋଟେଲକୁ, କାହିଁକିନା ଆଜି ରନ୍ଧା ହେଇନି ରବିବାରରେ। ଆଉ ବହୁତ ଭିଡ଼ ଆଜି, ସକାଳୁ ପୁରା ଦୋକାନ ଖୋଲା ହେଇଥିଲା।
ଯାଉଛି ରୁଟି ଆଣିବା, ରୁଟି ଡାଲମା ଯାହା ଥିବ ନେଇକି ଆସିବା। ଚାଲନ୍ତୁ ଯିବା। ଟାଇମ୍ ତ ହେଇଗଲାଣି 10ଟା 45। ଲୋକ ବି ଏଇନେ କଷ୍ଟମର ଆଉ ନାହାନ୍ତି, ସବୁ ଦୋକାନ ଏବେ କ୍ଲୋଜ୍ କରୁଛନ୍ତି ସମସ୍ତେ। ମୁଁ ଏବେ ଚାଲିଲି ହୋଟେଲକୁ ଯାଉଛି। ଦେଖନ୍ତୁ, ଯାଉଥିଲି ହୋଟେଲକୁ, ଟାଟୁ ସବୁ କରୁଛନ୍ତି।
ଇଏ କରୁଛନ୍ତି ଠିକ, ତମେ
ଦେଖନ୍ତୁ, ମୁଁ ଯାଉଥିଲି ହୋଟେଲକୁ, ଭାଇ ଆମର ଜଣେ ଦେଖାହେଲେ। ପୁରୀର ପ୍ରସିଦ୍ଧ ମଟର ପାଣି। ଦେଖନ୍ତୁ ଭାଇ, ଭାଇ ହାଇ କରିଦିଅ, ଜୟ ଜଗନ୍ନାଥ। ଦେଖନ୍ତୁ ତାଙ୍କ ଦୋକାନଟା, ଭାଇଙ୍କ ଦୋକାନଟା ଦେଖନ୍ତୁ। ଲାଇଟଟା ପଡ଼ିଯାଉଛି ସେ ପ୍ରିଣ୍ଟ ଉପରେ, ଦେଖାଯାଉନି। ପୁରୀର ପ୍ରସିଦ୍ଧ ମଟର ସୁପ୍, ଗୋଟେ ପ୍ଲେଟ୍ 20 ଟଙ୍କା ମଟର ସୁପ୍। ଏବେ କ୍ଲୋଜ୍ କରିସାରିଲେଣି, ଆଉ କିଛି ନାହିଁ। ଥାଳି ତାଙ୍କର ପୁରା ଖାଲି। ଭଗବାନ କରନ୍ତୁ ସେ ତାଙ୍କର ମଙ୍ଗଳ ହଉ ଆଉ ବେପାର ସେମିତି ଆଗେଇ ଚାଲୁ। କ'ଣ କହୁଛ ଭାଇ, କହିଦିଅ ଟିକେ ନେବ। ଭାଇ କ୍ୟାମେରା ସାମ୍ନାରେ ହସୁଛନ୍ତି, ଲାଜ କରୁଛନ୍ତି। ହଉ, ଯିବା ଆମେ ଫ୍ରେଣ୍ଡ, ଚାଲନ୍ତୁ ହୋଟେଲ ଯିବା। ଆଉ ସେପଟେ ଆମର ଖାଇବା ବନ୍ଦ ହେଇଯିବ, ନହେଲେ ରୁଟି ଫୁଟି କିଛି ମିଳିବନି। ଚାଲ, ରହିଲି, ଆସୁଛି। ହୋଟେଲକୁ ପହଞ୍ଚିଗଲି, ଚାଲନ୍ତୁ ଯିବା ହୋଟେଲ ଯିବା। ଭାଇ, ରୁଟି ହେବ ତ? ଏ ଭାଇଙ୍କ ହୋଟେଲରେ ଆମେ ସବୁବେଳେ ଆସିକି ଦ୍ୱିପହରେ ଖାଇବୁ, ମିଲ୍ ଖାଇବୁ। ଆଉ ଭାଇ ଲୁଚନ୍ତି, ମୁଁ ଲାଜ କରୁଛନ୍ତି ଭାଇ। ରାଜା। ଦେଖନ୍ତୁ ଫ୍ରେଣ୍ଡ, ସବୁ ଚିଲି ଚିକେନ, ତଡ଼କା ଚିକେନ, ଚୁଙ୍ଗୁଡ଼ି। ଦେଖନ୍ତୁ, ଏବେ ହୋଟେଲରେ ଆମେ ଚାଲିବା, ରୁଟି ତରକାରୀ। ଆସ ଯିବା। କୁନାବାବୁ ଆମ ସାଙ୍ଗରେ ଅଛନ୍ତି। କୁନାବାବୁଙ୍କର ଆଚାର ଦୋକାନ, ବ୍ରହ୍ମପୁର ଆଚାର ଫେମସ୍। ଆମେ ଯାଉଛୁ ଫ୍ରେଣ୍ଡ। ଦେଖନ୍ତୁ ସବୁ ଭାଇ ଆମର ନେଲେ କ'ଣ ଭାଇ, କ'ଣ ନେଇଛ? କ'ଣ ନେଇଛ ଭାଇ?
ମୋର କଣ ମାଛ ଛିଞ୍ଚ।
ଭାଇ ଭୁଲି ଯାଉଛନ୍ତି କ୍ୟାମେରା ସାମ୍ନାରେ କହିବା ପାଇଁକା। ମାଛ ଛେଞ୍ଚଡ଼ା ଆଉ ରୁଟି ନେଇଛନ୍ତି। ମୁଁ ଆଳୁ ପୋଟଳ ତରକାରୀ ଆଉ ରୁଟି ନେଇଛି। ଚାଲନ୍ତୁ ଯିବା ଷ୍ଟଲ୍ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରଭାତ ବସିଲେ, ଥାଳି ଦେଉଛନ୍ତି, ଏବେ ବସିବୁ ଖାଇବାକୁ। ଭାଇ ଆମର ଏଠି ଅଛନ୍ତି।
ମୁଁ ରାମଦେବ ବସିଛି କହନି।
ଭାଇଙ୍କର ଦିଟା ରୁଟି ଦେଇଦିଅ।
ଆଉ ଆଇଁଷ ଚଣା ମସଲା କଣ?
ଆମେ ବସିଲୁ ଏବେ ଖାଇବାକୁ।
ପୋଟଳ ତରକାରୀ ଟିକେ ଭଲ ଅଛି।
ରଖୁଛି।